ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଗୋଟେ ଚାମଚ ରିଫାଇନ୍ ତେଲ ପକାଇବା, ଅଧା ଚାମଚ ଜିରା ପକାଇବା। ପାଓ ଭାଜି ମସଲା ଗୋଟେ ଚାମଚ ପକାଇକି ତାକୁ ହାଲକା ଭାବରେ ଭାଜି ନେବା। ଏବେ ଆମେ ଗାଜର 100 ଗ୍ରାମ, ଆଳୁ 100 ଗ୍ରାମ ଆଉ ବନ୍ଧାକୋବି 100 ଗ୍ରାମ ଏବେ ଆମେ ପକାଇକି ତାକୁ ହାଲକା ଭାବରେ ଏବେ ଭାଜି ନେବା। ଦୁଇଟା ବଡ଼ ଟମାଟୋ କାଟିକି ଏବେ ଆମେ ଏଥିରେ ପକାଇବା ଆଉ ତାକୁ ଭଲ ଭାବରେ ଏବେ ଗୋଳେଇ ଦେବା। ଏବେ ହଳଦୀ ଅଧା ଚାମଚ, ଲଙ୍କା ଗୁଣ୍ଡ ଏବେ ଅଧା ଚାମଚ ପକାଇକି ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଏଥିରେ ଫୁଲକୋବି, ଗ୍ରୀନ୍ ମଟର ଆଉ ବିଟ୍ ବି ପକାଇ ପାରିବେ। ବିଟ୍ ପକାଇଲେ ତା କଲର୍ ବି ବହୁତ ଭଲ ଆସିଯିବ। ଚାହିଁଲେ ଆପଣ ବି ପକାଇ ପାରନ୍ତି। ଏବେ ଆମର ଭଜା ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ପ୍ରେସରକୁ କାଢ଼ିଦେବା। ଗୋଟେ କପ୍ ପାଣି ଦେଇକି ଏବେ ଆମେ ପ୍ରେସରକୁ ବନ୍ଦ କରିଦେବା। ତାକୁ 2ରୁ 3ଟା ସିମ୍ରେ ସିଟି ଦେଇଦେବା, ଯେମିତିକି ଆମ ପରିବା ସବୁ ମାକ୍ସ ହେଇଯିବା ଦରକାର। ଏବେ ତ ଆମର 2ରୁ 3ଟା ସିଟି ହେଇଗଲାଣି। ଏବେ ଆମେ ତାକୁ କାଢ଼ିକି ମସଲା ପାଇଁ କଡ଼େଇ ବସେଇବା। ଏବେ ଆମେ ତେଲ 4 ଚାମଚ ଏବେ ଆମେ ନେବା। ବଟର୍ ଗୋଟେ ଛୋଟ କ୍ୟୁ ନେବା, ନ ନାହିଁ ଗୋଟେ ସ୍ପୁନ୍ ବଟର୍ ନେବା। ଏବେ ଆମେ ପିଆଜ 2ଟା ବଡ଼ ବଡ଼ କାଟିକି ଚୁନ ଚୁନ ଏବେ ଆମେ ପକାଇବା। କ୍ୟାପ୍ସିକମ୍ ଏବେ ଆମେ ଗୋଟେ କାଟିକି ପକାଇବା। ତାକୁ ଭଲ ଭାବରେ ଏବେ ଭାଜି ନେବା, ଯେମିତି କ୍ୟାପ୍ସିକମ୍ ପିଆଜ ଆମର ପୁରା ଟିକେ କଲର୍ ହେବା ପର୍ଯ୍ୟନ୍ତ ଟିକେ ଏବେ ଆମେ ତାକୁ ମିଡ଼ିୟମ୍ ସିମ୍ କରିକି ଏବେ ଆମେ ଭାଜି ନେବା। ଅଦା ରସୁଣ 2 ଚାମଚ ଏବେ ଆମେ ବଟା ନେବା। ଚାହିଁଲେ ଆପଣମାନେ ଅଧା ଅଧା ଛେଚିକି ବି ପକାଇ ପାରନ୍ତି। ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଅଦା ରସୁଣ ପିଆଜ କ୍ୟାପ୍ସିକମ୍ ଯେମିତିକି ଆମେ ପୁରା ଭଲ ଭାବରେ ଭାଜି ନେବା। ଏବେ ଗୋଟେ କଞ୍ଚା ଲଙ୍କା କାଟିକି ଏବେ ଆମେ ପକାଇବା। ଏବେ ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ ଆଉ ପାଉ ଭାଜି ମସଲା ଏବେ ଆମେ 2 ସ୍ପୁନ୍ ନେବା। ଏବେ ଆମେ ତାକୁ ଭଲ ଭାବରେ ଏବେ କଷିବା ମସଲାକୁ। ଏବେ ଆମେ ଟିକେ ମସଲାରେ ଗରମ ପାଣି ଦେବା, ଯାହାକି ଆମର ଯେବେ ବି ଆପଣମାନେ ମସଲା କଷୁଛନ୍ତି, କେବେ ଥଣ୍ଡା ପାଣି ୟୁଜ୍ କରିବେନି। ଏବେ ଆମେ ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ପକାଇବା। କସ୍ତୁରୀ ମେଥି ଏବେ ଗୋଟେ ଚାମଚକୁ ପୁରା ହାତରେ ମିକ୍ସ କରି ଏବେ ଆମେ ପକାଇବା। କସ୍ତୁରୀ ମେଥି ପକାଇଲେ ତା ଫ୍ଲେଭର୍ ବହୁତ ଭଲ ଆସିଯିବ। ଏବେ ଆମେ ଧନିଆ ପତ୍ର କିଛି କାଟିକି ପକାଇବା। ମସଲାକୁ ଏବେ ଭଲ ଭାବେ କଷିକି ଏବେ ଯେଉଁ ପରିବା ସିଝେଇକି ରଖିଥିବା ଏବେ ଆମେ ପକାଇଦେବା କଡ଼େଇରେ। ତାକୁ ଏବେ ଭଲ ଭାବରେ ଏବେ ମସଲା ସହିତ ଏବେ ମିକ୍ସ କରିନେବା, ଯେମିତିକି ଆମର ପାଉଭାଜିରେ ସବୁ ପରିବା ଯେମିତି ଆମର ପୁରା ମିକ୍ସ ହୋଇଥିବା ଦରକାର। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ମସଲା ଆଉ ଭେଜିଟେବୁଲ୍ ସବୁ ଭଲ ଭାବେ ମିଶିଯିବ। ଏବେ ଆମେ ଗୋଟେ ବାଉଲକୁ ଏବେ କାଢ଼ିଦେବା, ଆମର ରେଡ଼ି ହେଇଗଲାଣି। ଗରମ ଗରମ ଏଇ ଟାଇପ୍ର ପାଉଭାଜି ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଦେଖିବା ପାଇଁ ଯେତିକି ସୁନ୍ଦର, ପାଟିକି ବି ସେତିକି ଟେଷ୍ଟ ହେଇଛି। Thank you.